ଝିଅକୁ ଉଠେଇ ନେଇକି, ତା ବାପା ମା ତା ବଡ଼ ଭଉଣୀକୁ ଉଠେଇ ନେଇକି ଗୋଟେ ଜାଗାରେ ରଖିକି 6 ଦିନ ସେ ଝିଅ ଉପାସ ଥିଲା। ଆପଣ ସେ ଅଡ଼ିଓଟା ଶୁଣିପାରିବେ। ପୋଲିସ ହିଁ ତ ଗଲା ଘରୁ ଉଠେଇଲା, ପୋଲିସ ହିଁ ତ ଗଲା ଘର ହାର୍ଡ ଡିସ୍କ ନେଲା, ପୋଲିସ ହିଁ ତ ଯାଇକି ସବୁ ଜିନିଷ ମୋର ଘରୁ କିଛି ରଖିନି ତ ବାକି କିଛି ବହୁତ ଗୁଡ଼େ ଏଭିଡେନ୍ସ ସେ ନଷ୍ଟ କରିଦେଇଛନ୍ତି ଅଲରେଡ଼ି। କିନ୍ତୁ ବହୁତ ଗୁଡ଼େ ଜିନିଷ ଏବେ ରିକଭରି ମୁଁ କରିସାରିଛି।
ଅନେକ ଦିନ ପରେ ପୁଣି ଥରେ ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ। ତେବେ ଅର୍ଚ୍ଚନା ନାଗ କାହିଁକି ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି ଏବଂ ସେ ସାମ୍ବାଦିକ ସମ୍ମିଳନୀରେ କ'ଣ କହିବା ପାଇଁ ଚାହିଁଛନ୍ତି, ଅର୍ଚ୍ଚନା ନାଗ ଆମ ସହିତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଆଜି କାହିଁକି ସାମ୍ବାଦିକ ସମ୍ମିଳନୀ ଡାକିଥିଲେ ଆପଣ? କ'ଣ ଉଦ୍ଦେଶ୍ୟ ରହିଥିଲା ଆଜି ସାମ୍ବାଦିକ ସମ୍ମିଳନୀ?
କିନ୍ତୁ ମୁଁ ସତ୍ୟର ଉନ୍ମୋଚନ ହଉ ବୋଲି ମୁଁ ଆଜି ସମସ୍ତଙ୍କୁ ଆପଣମାନଙ୍କୁ ଅନୁରୋଧ କରିକି ଡାକିଥିଲି। ସତ୍ୟ କେମିତି ସାମ୍ନାକୁ ଆସିବ ଆଉ ମୋ ଅଗେନଷ୍ଟ ଯେଉଁ ଆଲିଗେସନ୍ ଆସିଥିଲା ସେଟା କେଉଁ ଭାବରେ ରଙ୍ଗାୟିତ କରାହେଇଥିଲା, କେଉଁ ଭାବରେ ସେଟା ବନା ହେଇଥିଲା। ଗୋଟେ ଝିଅକୁ ଉଠେଇ ନେଇକି, ତା ବାପା ମା ତା ବଡ଼ ଭଉଣୀକୁ ଉଠେଇ ନେଇକି ଗୋଟେ ଜାଗାରେ ରଖିକି 6 ଦିନ ସେ ଝିଅ ଉପାସ ଥିଲା। ଆପଣ ସେ ଅଡ଼ିଓଟା ଶୁଣିପାରିବେ। 6 ଦିନ ସେ ଝିଅ କିଛି ଖାଇନଥିଲା। ତାକୁ ବର୍ଷେ ପର୍ଯ୍ୟନ୍ତ ଫେରାର କରିକି ରଖିଥିଲେ। ତା ଅଗେନଷ୍ଟରେ NBW ବି ଇସ୍ୟୁ ହେଇଥିଲା, ଆପଣମାନେ ଶୁଣିଥିବେ, ଇଡି ନିଜେ ଇଏ କରିଥିଲେ। ସେ ଝିଅକୁ ୟୁଜ୍ କରିଥିଲେ ମୋ ଅଗେନଷ୍ଟରେ, ଯେଉଁଟାକି ସେ ନିଜେ କନଫେସ୍ କରିଛି ଆଉ ତାର ସମ୍ପୂର୍ଣ୍ଣ ପ୍ରମାଣ ମୁଁ ଆପଣମାନଙ୍କୁ ଅଲରେଡ଼ି ଦେଇସାରିଛି, ଲିଖିତ ଆକାରରେ ଦେଇସାରିଛି। ଆଉ ତାର ଯେଉଁ ରେକର୍ଡ଼ିଂସ୍ ଅଛି ସେଇଟା ଆପଣମାନଙ୍କୁ ଅଲରେଡ଼ି ପଠେଇ ଦେଇଛନ୍ତି ବୋଧେ।
ଏତେ ବଡ଼ ଗୋଟେ ଘଟଣା ହେଲା, ୟା ପଛରେ ଆପଣ କାହାକୁ ଦାୟୀ ବୋଲି ଭାବୁଛନ୍ତି? ଏବଂ ଏତେ ଯେଉଁ ଘଟଣା ଘଟିଲା, ପାଖାପାଖି ବର୍ଷେ କାଳ ଆପଣ ଜେଲରେ ରହିଲେ, ପରିବାର ଆପଣଙ୍କର ଛିନଭିନ ହେଲା, ଆପଣ ଯେଉଁ ଅର୍ଜନ କରିଥିଲେ ଯାହା ବି କିଛି ବି ଆପଣଙ୍କର ଆସେଟ୍ ସବୁ ତାକୁ ବି ମଧ୍ୟ ବାଜେୟାପ୍ତ କରାଗଲା।
ଆଜ୍ଞା।
କାହାର ୟା ପଛରେ ହାତ ରହିଛି ବୋଲି ଭାବୁଛନ୍ତି ଆପଣ?
ଡେଫିନେଟଲି ଦେଖନ୍ତୁ, କମ୍ପ୍ଲେନେଣ୍ଟ ନିଜେ କହୁଛନ୍ତି ଆଜ୍ଞା ଏଥିରେ ବିଜେଡ଼ି ସରକାର ଥିଲା ବୋଲି। ବିଜେଡ଼ି ସରକାର ମୋତେ ପଇସା ଦେଉଥିଲା, ଇଲେକ୍ସନ୍ ସରିଲା ପରେ ମୋତେ ଏମିତି ୟୁଜ୍ କଲେ, ସେମିତି ୟୁଜ୍ କଲେ, ସବୁ କିଛି କ୍ଲିୟରଲି ଆଜ୍ଞା। ଏଥିରେ କ'ଣ ଅଛି? ଏଥିରେ ମାନେ କୌଣସି ଦଳ କଥା ନେଇକି ବିଜେଡ଼ି ସରକାର ପୁରା କରିଥିଲା ବୋଲି କହିବା କଥା ନୁହଁ, ଏଇଟା ଭୁଲ ହେବ। ବିଜେଡ଼ିର କିଛି ବରିଷ୍ଠ ନେତା ଯେଉଁମାନେ ଗୋଟି ଚଳାଉଥିଲେ, ଯେଉଁମାନେ ସରକାର ଚଳାଉଥିଲେ, ସେଇମାନେ ହିଁ କାମ କରୁଛନ୍ତି।
କ'ଣ ଆପଣଙ୍କର ଅଭିଯୋଗ ଅନୁଯାୟୀ ଯେଉଁ ଶ୍ରଦ୍ଧାଞ୍ଜଳିଙ୍କ ନାଁ ସେତେବେଳେ ସାମ୍ନାକୁ ଆସିଲା, ପ୍ରଥମେ ସେ ଅଭିଯୋଗ କଲେ, ବିଭିନ୍ନ ବଡ଼ ବଡ଼ ଲୋକଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଲା, ସେଥିରେ ଆପଣଙ୍କର କେମିତି ଆପଣ ଏଇ ଘଟଣାକୁ ଦେଖୁଛନ୍ତି ଏବଂ ଆପଣ ନିଜ ପକ୍ଷ କେମିତି ରଖିବେ?
ଦେଖନ୍ତୁ, ପ୍ରଥମରୁ ମୋ ଅଗେନଷ୍ଟ କୌଣସି ଏଭିଡେନ୍ସ ନା ଥିଲା ନା ସେମାନେ କ୍ରିଏଟ୍ କରିପାରିବେ। ମୁଁ ଜାଣିଛି କ୍ରିଏଟ୍ ବି କରିପାରିବେନି। ଆଉ ଏଭିଡେନ୍ସ ସତ ସବୁବେଳେ ସତ। ଯଦି ମୁଁ ଭୁଲ କରିଛି ତାର ପ୍ରମାଣ ସେମାନେ ଦେଇପାରିଥାନ୍ତେ। ଆଜିକି 3 ବର୍ଷ ହେଲା ସେମାନେ କୋର୍ଟରେ ଦେଇପାରୁନାହାନ୍ତି ଆଜ୍ଞା। କମ୍ପ୍ଲେନେଣ୍ଟକୁ ଫେରାର କରିଦେଉଛନ୍ତି, କମ୍ପ୍ଲେନେଣ୍ଟକୁ ସମନ ଉପରେ ସମନ ଯାଉଛି, ତାପରେ ତା ଅଗେନଷ୍ଟ NBW ବି ଆରେଷ୍ଟ ହେଉଛି। ଆପଣ ବୁଝିପାରୁଥିବେ, ଯଦି କମ୍ପ୍ଲେନେଣ୍ଟ ସତ ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ ଚାପୁଡ଼ାଟେ ମାଇଲି, ଆପଣ ତ ଆସିବେ ନା, ଡେଫିନେଟଲି ଫ୍ରଣ୍ଟକୁ ଆସିବେ ନା, ଆପଣ ଲୁଚିବେ କ'ଣ ପାଇଁ? ତାହେଲେ ଆପଣଙ୍କୁ ମୁଁ ମାରିନି, ଆପଣଙ୍କୁ ମୁଁ କିଛି କରିନି, ଏଇଟା ଫ୍ୟାକ୍ଟ। ଆଉ ସେ ତ ନିଜେ କହୁଛି କମ୍ପ୍ଲେନେଣ୍ଟ ଏଇ ଜିନିଷ କରୁଛନ୍ତି। ମୁଁ ଟୋଟାଲ 6 ଦିନ ପରେ ଜାଣିଲି ଯେ ମୋର ଆକ୍ଚୁଆଲି ମୁଁ କ'ଣ ପାଇଁ ଆସିଛି ଜେଲକୁ।
ମ୍ୟାଡ଼ାମ୍, ଗୋଟେ ପ୍ରଶ୍ନ ହେଉଛି କି ଆପଣ ଯେତେବେଳେ ଏତେ ଦିନ କାଳ ଆପଣ ଜେଲରେ ରହିଲେ, ଆପଣଙ୍କ ପୁଅକୁ ଆପଣଙ୍କୁ ଆପଣଙ୍କ ସହିତ ମିଶିବା ପାଇଁ ଦିଆଗଲାନି, ସେଇ ସମୟରେ ଆପଣ ଜଷ୍ଟିସ୍ ମାଗିବା ପାଇଁ କ'ଣ କ'ଣ କରିଛନ୍ତି ଏବଂ ଏବେ ଯେତେବେଳେ ଏତେ ସବୁ କଥା ସାମ୍ନାକୁ ଆସୁଛି ସେତେବେଳେ କ'ଣ ଆପଣ ଡିଫରେନ୍ସ?
ସେତେବେଳେ ମୁଁ ନିରସ୍ତ୍ର ଥିଲି, ମୋ ପାଖରେ କିଛି ବି ନଥିଲା। କେବଳ ଆପଣମାନଙ୍କ ମାଧ୍ୟମରେ ହିଁ କହିଛି, ଚିଲେଇକି କହିଛି, it was an arbitrary arrest, ଏମିତି କରିଛନ୍ତି, ମୋ ସହିତ ଅନ୍ୟାୟ ହେଉଛି, ଫଲ୍ସ ଆଲିଗେସନ୍ ଆଣିଛନ୍ତି। ମୁଁ କେବଳ କହି ଚାଲିଥିଲି, ତା ଛଡ଼ା ମୋ ପାଖରେ କିଛି ବାଟ ନଥିଲା।
ସେତେବେଳେ ଆମକୁ ଏଇ କଥା ମଧ୍ୟ କହିଥିଲେ କି ସମୟ ଆସିଲେ ସବୁ କଥା କହିବେ ଏବଂ ଆପଣ ସତ କଥା କହିଲେ ଓଡ଼ିଶା ହଲିଯିବ ବୋଲି ମଧ୍ୟ ଆପଣ ପ୍ରତିକ୍ରିୟା ରଖିଥିଲେ। ସେଇ ମନ୍ତବ୍ୟଟା ଆପଣଙ୍କର କ'ଣ ଏବଂ ସେଇ ଯେଉଁ ସିକ୍ରେଟଟି ଆପଣ ରଖିଥିଲେ ସେ ସିକ୍ରେଟଟି କ'ଣ ମ୍ୟାଡ଼ାମ୍ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ସେଇ ସିକ୍ରେଟର ବହୁତ ଗୁଡ଼ିଏ ଜିନିଷ ଏବେ ଧ୍ୱଂସ କରିଦେଇଛନ୍ତି ପ୍ରତୀକ ସିଂ, DCP ପ୍ରତୀକ ସିଂ। ଆଉ ସେ ଏଭିଡେନ୍ସ ନଷ୍ଟ କରିଛନ୍ତି, ବହୁତ ଗୁଡ଼ିଏ ଏଭିଡେନ୍ସ ସେ ନଷ୍ଟ କରିଦେଇଛନ୍ତି ଅଲରେଡ଼ି। କିନ୍ତୁ ବହୁତ ଗୁଡ଼ିଏ ଜିନିଷ ଏବେ ରିକଭରି ମୁଁ କରିସାରିଛି। ଆଉ କିଛି ଜିନିଷ SFSLରେ ଏବେ ବି ଅଛି। ଯଦି ଆପଣ ସେଇଟା ତଦନ୍ତକାରୀ ସଂସ୍ଥା ଯଦି ଆସିବେ, ସେ ଜିନିଷ ତଦନ୍ତ ହେବ, ତାହେଲେ ଡେଫିନେଟଲି ବାହାରିବ।
ତା ପାଇଁ କିଛି କାମ କରିବେ ବା ଯେଉଁ ତଥ୍ୟ ଗୁଡ଼ିକ ନଷ୍ଟ ହେଇଯାଇଛି ପୋଲିସକୁ ଆପଣ ଦାୟୀ କରୁଛନ୍ତି ୟା ପାଇଁ କି?
ଡେଫିନେଟଲି, ପୋଲିସ ହିଁ ତ ଗଲା ଘରୁ ଉଠେଇଲା, ପୋଲିସ ହିଁ ତ ଗଲା ଘର ହାର୍ଡ ଡିସ୍କ ନେଲା, ପୋଲିସ ହିଁ ତ ଯାଇକି ସବୁ ଜିନିଷ ମୋର ଘରୁ କିଛି ରଖିନି ତ ବାକି କିଛି ସବୁ ନେଇଯାଇଛି।
ପୋଲିସ ଉପରେ କିଛି ଚାପ?
ଯୋଉ ଜିନିଷ କିଛି ମୋର ବିଶ୍ୱସ୍ତ ଲୋକଙ୍କ ପାଖରେ ଥିଲା, ବାସ୍ ତାକୁ ଛାଡ଼ିଦେଲେ, ଆଉ ବାକି ତ ସବୁ ପୋଲିସ ନେଇଯାଇଛି।
କ'ଣ ଚାହୁଁଛନ୍ତି ମ୍ୟାଡ଼ାମ?
ମୁଁ ଚାହିଁବି ଏ ଘଟଣାର ପୁନଃ ତଦନ୍ତ ହଉ ଆଉ ମୋ ପୁଅର ଆଗତ ଭବିଷ୍ୟତ ଉଜ୍ଜଳ ପାଇଁ ମୋତେ କ୍ଲିଅର ହେବାଟା ବହୁତ ଜରୁରୀ। ମୋ ଉପରେ ଯେଉଁ ଦାଗ ଲାଗିଛି, ଯେଉଁ କଳଙ୍କ ଲାଗିଛି, ସେଇଟା ଭୁଲ ପ୍ରମାଣିତ ହେବାଟା ଆଉ ମୁଁ ନିର୍ଦ୍ଦୋଷ ସାବ୍ୟସ୍ତ ହେବାଟା ବହୁତ ଜରୁରୀ। ସେଥିପାଇଁ ମୁଁ ମୋର ଲଢ଼େଇ ଜାରି ରଖିବି ଆଉ ସେଟା କେବଳ ହିଁ କେବଳ ତଦନ୍ତକାରୀ ସଂସ୍ଥା ଆଉ ଆପଣମାନଙ୍କ ସାହାଯ୍ୟରେ ସମ୍ଭବ ହେଇପାରିବ।
ମ୍ୟାଡ଼ାମ, ଶେଷ ପ୍ରଶ୍ନ କି ଆପଣ ଏଇ ଯେଉଁ ଏତେ ବଡ଼ ଗୋଟିଏ ଜିନିଷରେ ଫସିଛନ୍ତି ବୋଲି ଆପଣ ଅଭିଯୋଗ କରୁଛନ୍ତି, ୟା ପଛରେ ଯେଉଁମାନେ ଅଛନ୍ତି ତାଙ୍କୁ ଆପଣ ଦଣ୍ଡ ଦେବା ପାଇଁ ଦାବି କରୁଛନ୍ତି କି?
ଆଜ୍ଞା, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଗୋଟେ ଝିଅର, ଗୋଟେ ମାଆର ଜୀବନକୁ ନଷ୍ଟ କରିଦେବା, ଗୋଟେ ଯେଉଁମାନେ ଚିହ୍ନି ନଥିବେ, ଜାଣିନଥିବେ, ସେମାନେ ବି ଆରେଷ୍ଟ ହେଇଥିଲେ, ଗୋଟେ ପେସେଣ୍ଟ ବି ଆରେଷ୍ଟ ହେଇଥିଲା ଏଇ କେସ୍ରେ। ତ ସେଭଳିଆ ଅମାନୁଷିକ କାର୍ଯ୍ୟ ଯେଉଁ ଆମ ସହିତ କରିଛନ୍ତି, ଆମ ପରିବାର ସହିତ କରିଛନ୍ତି, ଏଣ୍ଟାୟାର ପରିବାର ଆମର ସଫର ହେଇଛି 14 ମନ୍ଥସ୍ ପର୍ଯ୍ୟନ୍ତ। ଏବେ ବି ଲୋକମାନଙ୍କୁ ଆମେ ଆନ୍ସରେବଲ୍ ହୋଇପାରୁନୁ ଯେ ହେଇ ଗୋଟେ ଲୋକ ଯାଉଛି ଆଜ୍ଞା ରାସ୍ତାରେ କମେଣ୍ଟ କରୁଛି, ଅମାନୁଷିକ ଲୋକମାନେ ଆସିକି ଘରେ ମାନେ ବିଭିନ୍ନ ପ୍ରକାର ଥ୍ରେଟନିଂ ଦେଇକି ଯାଉଛନ୍ତି। ଡେଫିନେଟଲି ଏଇଥିପାଇଁ ମୁଁ ପୋଲିସ ବିଭାଗକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛି ଆଉ ଆପ୍ଲିକେସନ ଜରିଆରେ ଆଗକୁ ତଦନ୍ତ ହେବ, ସେମାନେ ମୋତେ ନ୍ୟାୟ ଦେବେ। ଆପଣମାନଙ୍କ ଜରିଆରେ, ଆପଣମାନଙ୍କ ସହଯୋଗରେ ଆଶା କରୁଛି। Thank you.
ନିହାତି ଭାବରେ ଆପଣ ଶୁଣୁଥିଲେ ଅର୍ଚ୍ଚନା ନାଗ ଯେତେବେଳେ ଆଜି ଖବରଦାତା ସମ୍ମିଳନୀ ଡାକିଥିଲେ ଏବଂ ନିଜ ବିରୋଧରେ ହୋଇଥିବା ଯେଉଁ ଅଭିଯୋଗ ରହିଛି ତାଙ୍କ ନାଁରେ ସେ ଖଣ୍ଡନ କରିଛନ୍ତି ଏବଂ ଖଣ୍ଡନ କରିବା ସହିତ ଯେତେବେଳେ ପୋଲିସକୁ ଦାୟୀ କରିଛନ୍ତି ଏବଂ କେଉଁଠି ନା କେଉଁଠି ପୋଲିସକୁ ସେ ଦାୟୀ କରିଛନ୍ତି, ଯେଉଁ ସେ ଜେଲରୁ ଫେରିବା ପରେ ଯେଉଁ ତଥ୍ୟ ସଂଗ୍ରହ କରିବା ପାଇଁ ସେ ଯାହା ଅଭିଯୋଗ କରିଛନ୍ତି, ସେ ଯେଉଁ ତଥ୍ୟ ଖୋଜୁଛନ୍ତି ତାକୁ ପୋଲିସ ଜାଣିଶୁଣି ନଷ୍ଟ କରିଛି ବୋଲି କାହା ଚାପରେ ସେ ସିଧାସଳଖ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ସମୟରେ ଜଣାପଡ଼ିବ କାହା ନାଁରେ ସେ ଅଭିଯୋଗ ଆଣୁଛନ୍ତି ଏବଂ କେଉଁଭଳି ଭାବରେ ବ୍ୟକ୍ତିମାନେ ଏଇ କେସ୍ରେ ସମ୍ପୃକ୍ତ ରହିଛନ୍ତି ଏବଂ କାହାକୁ ସିଧାସଳଖ ଭାବରେ ଟାର୍ଗେଟ କରିବେ ଅର୍ଚ୍ଚନା ନାଗ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।